Hello friends, welcome back to my YouTube channel ଖୁସି ଦାବଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ରେସିପିର ପ୍ରସ୍ତୁତ କରିକି ଦେଖେଇବି। ଜାଣିପାରୁଥିବେ, ଆକ୍ଚୁଆଲି ମୂଳା ଶାଗ ଚଡ଼ଚଡ଼ି କେମିତି କ'ଣ ପ୍ରସ୍ତୁତ କରନ୍ତି ସେଇଟା ଆଜି ମୁଁ ଦେଖେଇବି। ଅଲଗା ପ୍ରକାର ଶାଗର ତ କରାହୁଏ, ବଟ୍ ମୂଳା ଶାଗର କେମିତି କ'ଣ କୁହେ କରାହେବ, ସେଇଟା ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ମୁଁ କେମିତି କ'ଣ ପ୍ରସ୍ତୁତ କଲି, ଠିକ୍ ସେଇଭଳି ହିଁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା। ପ୍ରଥମେ ମୂଳା ପତ୍ରକୁ ଏଠି ମୁଁ ଧୋଇକିନା ରଖିନେଇଛି, ଦେଖିପାରୁଥିବେ। ଆଉ ତାକୁ ପୁରା ଟିକି ଟିକି କରି କାଟି ନେବେ। ଧୋଇକିନା ରଖିଦେଇଛି, ତାକୁ ପୁରା ଟିକି ଟିକି, ପୁରା ଛୋଟ ଛୋଟ କରିକିନା କାଟିବେ, ଯାହାଫଳରେ କି ଛୋଟ ଛୋଟ କରି କାଟିବେ ନା, ସେ ଜଲ୍ଦି ସିଝିବ ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ସେମିତି ଭଲ ଲାଗିବ। ତ ଏଠି ମୁଁ ସେଇ ଠିକ୍ ସେଇଆ ଛୋଟ ଛୋଟ କରି କାଟି ନେଉଛି। ପତ୍ର, ତା'ର ଡାଙ୍ଗ ସବୁକୁ କାଟି ନେଉଛି। ଦେଖିପାରୁଥିବେ, ବହୁତ ଟିକ ଟିକ କରି କାଟୁଛି। ତ କାଟି ସାରିଲା ପରେ କ'ଣ କରିବା? ତାପରେ ଏଠି ନେକ୍ସଟ ଆଉ କିଛି ଥିଲା, ତାକୁ ମଧ୍ୟ ଏଠି ଖାଲି ପତ୍ର ଯାକ ଥିଲା, ସେଟାକୁ ମଧ୍ୟ ମୁଁ କାଟି ନେଉଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଠିକ୍ ସେଇଭଳିଆ କାଟି ନେବେ। ଯେତେ ଛୋଟ କରି କାଟିବେ ତ ବହୁତ ହି ଭଲ। ଯେଉଁ କୁହନ୍ତି ଛୋଟ ଛୋଟ କରି କାଟିବାଟା, ଯେତେ ଛୋଟ କରିପାରିବେ ସେତେ ଭଲ, ଜଲ୍ଦି ସିଝିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତାପରେ ଏଠି ମୁଁ ଆଳୁ ନେଇଯାଇଛି। ଆଳୁକୁ ମଧ୍ୟ ସେମିତି ଟିକେ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ମିଡ଼ିୟମ୍ କରିକିନା କାଟି ନେଇଛି। ତାପରେ ଏପଟେ କ'ଣ କରିବା? କଡ଼େଇକୁ ଗରମ କରିନେବା। ଯେତେବେଳେ କଡ଼େଇଟି ଗରମ ହେଇ ଆସିବ, ଅଳ୍ପ ଅଏଲ୍ ନେବେ, ରିଫାଇନ୍ ଅଏଲ୍। ତାପରେ କ'ଣ କରିବେ? ଟିକେ ଏଠି ମୁଁ ସୋରିଷ ପକାଇ ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକାଇ ନେଇଛି, ଆଉ କିଛି ପକାଇନି। ତାପରେ ଯେଉଁ ଆଳୁକୁ ମୁଁ କାଟିଥିଲି, ତାକୁ ଏଠି ମୁଁ ଏବେ ତେଲରେ ପକାଇକିନା ଫ୍ରାଏ କରିନେଉଛି। ମୁଁ କେମିତି କ'ଣ ବନାଉଛି, ଠିକ୍ ସେଇଟା ହିଁ ଦେଖାଉଛି। ତାପରେ ମୂଳା ଶାଗକୁ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ ପକାଇ ନେବା, ତେଲରେ ହିଁ ପକାଇ ନେବା। ତାପରେ ଗୋଟେ ଟମାଟୋ ନେଇଛି, ତାକୁ ମଧ୍ୟ ଏଠି ମୁଁ କାଟି ନେଇଛି, ଟିକେ ଟିକେ ବଡ଼ ବଡ଼ କରିକିନା ସାଇଜ୍ରେ କାଟିଛି। ତାପରେ ତାକୁ ଆମେ ଏବେ ଏପଟ ସେପଟ କରିନେବା, ମିକ୍ସ କରିଦେବା ସବୁ ପରିବାକୁ ଭଲ ଭାବରେ, ଆଳୁ, ଟମାଟୋ ଆଉ ଶାଗକୁ। ତ ତାପରେ ଏଠି ଦେଖନ୍ତୁ, ଟିକେ ଶାଗଟା ଟିକେ ଜଷ୍ଟ ଭାଜି ଆସିଥିବ। ତାପରେ ମୁଁ ଏଠି ଅଳ୍ପ ରସୁଣ ନେଇଥିଲି, ତାକୁ ମଧ୍ୟ ଛେଚିକିନା ଆଡ଼୍ କରିନେଲି। ରସୁଣ ଦେଲେ ଶାଗରେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସେ ଆଉ ଶାଗ ମଧ୍ୟ ଟେଷ୍ଟ ଲାଗେ। ତ ସେଥିପାଇଁ ଏଠି ମୁଁ ରସୁଣ ନେଇଛି, କିଛି ଟାଇମ୍ ପରେ ରସୁଣ ଛେଚା ପକାଇଥିଲି। ତାପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ନେଲି, ଯେତିକି ଲୁଣ ଦରକାର। ଶାଗକୁ ଦେଖିକିନା ଫାଷ୍ଟ ଲୁଣ ତ ପକାଇ ହେବନି, କାରଣ ପଛରେ ପୁଣି ଶାଗ କମ୍ ହିଁ ହେଇଯିବ ନା, ତ ସେଥିପାଇଁ ଅଳ୍ପ ଲୁଣ ମୁଁ ନେଇଛି। ତାପରେ ଟିକେ କଭର୍ କରିନେଲି। କଭର୍ କରିସାରିଲା ପରେ ଦେଖିପାରୁଥିବେ, ଯେତେବେଳେ ଟିକେ ଟିକେ ସିଝି ଆସିଥିବ, ଏଠି ମୁଁ ସୋରିଷ ବଟା ନେଇଛି। ସୋରିଷ ବଟା ତ ଜାଣିଥିବେ, ଜିରା, ସୋରିଷ ଆଉ ଜିରା, ସୋରିଷ, ରସୁଣର ପେଷ୍ଟ, ଟିକେ କଞ୍ଚା ଲଙ୍କା, ତାକୁ ବାଟି ଦେଇଥିବେ। ତ ପକାଇକିନା ଏଠି ମୁଁ କଭର୍ କରି ରଖିନେଲି। ତ ଦେଖିପାରୁଥିବେ, ଇଏ ପ୍ରାୟ ପାଖାପାଖି ହେଇ ଆସିଲାଣି, ସିଝି ଆସିଲାଣି ମଧ୍ୟ। ବାସ୍ନା ତ ବହୁତ ଭଲ ଆସୁଛି, ହେଇ ଆସିଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ପୁରା କମ୍ପ୍ଲିଟଲି ପ୍ରସ୍ତୁତ ହେଇଛି ମୂଳା ଶାଗ ଚଡ଼ଚଡ଼ି। ତାପରେ ଆଉ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଅଳ୍ପ ଟିକେ ମୁଁ ବଡ଼ି ନେଇଛି, ତାକୁ ମଧ୍ୟ ଟିକେ ଫ୍ରାଏ କରିକି ତାକୁ ଟିକେ ଛେଚିକି ଏମିତି ଶାଗ ଉପରେ ପକାଇ ନେଇଛି। ବଡ଼ି ଯଦି ଶାଗରେ ପକାଇ କରିବେ ନା, ଆହୁରି ଟେଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଇଥାଏ। ତ ଫାଇନାଲି ଏଠି ଆମର ମୂଳା ଶାଗ ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ମୁଁ ପ୍ରସ୍ତୁତ କରି ନେଇଯାଇଛି। ଆପଣମାନେ ଠିକ୍ ଯଦି ବନେଇବେ, ଏମିତି ହିଁ ବନାନ୍ତୁ କେବେ। ବହୁତ ହି ଶାଗକୁ ନ ଫୋପାଡ଼ିକିନା ଏମିତିକି କରି କରି ଖାଆନ୍ତୁ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ମୁଁ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହିଲି, ବାଏ।